ଆଜି ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଖୋଜ ଶିଶୁ ପିହୁର ମା। ଜିଲ୍ଲାପାଳଙ୍କୁ ଚାରି ଦଫା ଦାବି ଜଣାଇଛନ୍ତି। ଏନେଇ ପିହୁଙ୍କ ମା ମୋନାଲିସା ନାୟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୃଷ୍ଟିବାଧିତ ମା କୋଳରୁ ତା ପୁଅ ଶୁଭମକୁ ଫେରି ଆସିବା ପରେ ଏବେ ନିଖୋଜ ଶିଶୁ ପିହୁ ମାଙ୍କ ମନରେ ଆଶା ସଞ୍ଚାର ହୋଇଛି। ନିଖୋଜ ହେବାର ଦୀର୍ଘ 5 ବର୍ଷ ପରେ ମଧ୍ୟ ଫେରିବା ବାଟକୁ ଚାହିଁ ବସିଛନ୍ତି ମା। ତତ୍କାଳୀନ ସରକାରଙ୍କ ଉଦାସୀନତା ଯୋଗୁଁ ପିହୁ ଆଉ ଫେରି ନଥିଲା, ଯାହାକୁ ନେଇ ମୋହନ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ମୋନାଲିସା।
ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବି। ତାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛି କି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଏକରେ ଚାରିଟା ଦାବି ରହୁଛି। ଏକରେ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାକ୍ଷାତ କରିବା ପାଇଁ ଚାହୁଁଛି, ଚାହିଁକି ମାନେ ମୋ ପିଲା ପିହୁ କେସ୍ରେ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରିବା ପାଇଁ ଦାବି ରଖିବି। ସେକେଣ୍ଡରେ ରହୁଛି, ଏଇଟା ସ୍ପେଶାଲ ଟିମ୍ ଗଠନ କରିକି ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଥାର୍ଡ଼ରେ ରହୁଛି, ଯେଉଁ ନିରଞ୍ଜନ ଶବର ଆଇଆଇସି ଥିଲେ ଏବଂ ଆଇଓ ଥିଲେ ସଞ୍ଜୀବ ଥାଟୋଇ, ତାଙ୍କ ବରଖାସ୍ତ କରନ୍ତୁ। ଚାରିରେ ରହୁଛି, ମୋର ଯେଉଁ ନିରଞ୍ଜନ ଶବର ଆଉ ଯେଉଁ ସଞ୍ଜୀବ ଥାଟୋଇଙ୍କ ଉପରେ ଆକ୍ସନ୍ ନିଆଯାଉ, କ'ଣ ପାଇଁ 4 ମାସ ସେଟାକୁ ତଦନ୍ତ ଅବହେଳା କରିଥିଲେ।
ମୋନାଲିସା ଜିଲ୍ଲାପାଳଙ୍କ ଜରିଆରେ ଚାରି ଦଫା ଦାବି ପ୍ରଦାନ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହିତ ତତ୍କାଳୀନ ଦୁଇ ଥାନା ଅଧିକାରୀଙ୍କୁ ବରଖାସ୍ତ ସହିତ ତଦନ୍ତ ପରିସରଭୁକ୍ତ କରିବା ଓ କାହା ଚାପରେ ଘଟଣାକୁ ଚପାଇ ଦିଆଯାଇଥିଲା ତାହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିବାକୁ ଜିଲ୍ଲାପାଳଙ୍କ ଜରିଆରେ ଗୁହାରି ଜଣାଇଛନ୍ତି। 2020 ଅଗଷ୍ଟ 9 ତାରିଖରେ ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁର ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ସତ୍ତ୍ୱେ ପୁଲିସ ତଦନ୍ତ କରିନଥିଲା। କିନ୍ତୁ 4 ମାସ ପରେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ ହୋଇଥିଲା। କିନ୍ତୁ ସେବେଠାରୁ ପିହୁର କୌଣସି ପତ୍ତା ମିଳୁନାହିଁ।
ଆଜ୍ଞା, ଆଶା ବିଶ୍ୱାସ ତ ମୋର ତୁଟିଗଲାଣି। 5 ବର୍ଷ ଦୌଡ଼ି ଦୌଡ଼ି ହାରାସମେଣ୍ଟ ହେଇଛି। କେବଳ ଯେହେତୁ ନୂତନ ସରକାରଙ୍କ ଉପରେ ମୁଁ ଏତିକି ଆଶା ରଖୁଛି, ଯଦି ମୋତେ ସହଯୋଗ କରିବେ, ମୋ ପିଲା ମୋ କୋଳକୁ ଫେରିପାରିବ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଭେଟ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ କି ହଁ, 100 ଦିନର ସରକାର, ଆମେ 100 ଦିନ ପରେ 9 ମାସ ହେଇଗଲାଣି। ସେଥିଲାଗି ମୁଁ ପୁନର୍ବାର ଚାହୁଁଛି, ଭେଟ କରିକି ଦାବିପତ୍ର ଦେବି କି ଏଇଟା ସ୍ପେଶାଲ ଟିମ୍ ଗଠନ କରିକି ମୋ ପିଲାକୁ ଖୋଜନ୍ତୁ। ବିଭିନ୍ନ ଗଣମାଧ୍ୟମରୁ ଦେଖିଲି କି 50 ଘଣ୍ଟା ଭିତରେ ଗୋଟେ ମା କୋଡ଼କୁ ତାଙ୍କ ପିଲା ଫେରେଇ ପାରିଲେ। ସେଥିଲାଗି ଆଶା, ବିଶ୍ୱାସ, ଭରସା ନେଇକି ଆସିଛି ମୋହନ ସରକାରଙ୍କ ଉପରେ। ଯଦି ସେ ମୋତେ ସହଯୋଗ କରିବେ ତ ମୁଁ ମୋ ପିଲାକୁ ଫେରି ପାଇପାରିବି।
ଯାଜପୁର କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।